ତେବେ ଖରାଦିନେ ଏହିସବୁ ଜିନିଷ ଖାଆନ୍ତୁ, ଯାହା ଶରୀର ପାଇଁ ହୋଇଥାଏ ଲାଭଦାୟକ। ଗ୍ରୀଷ୍ମ ଋତୁରେ କେଉଁ କେଉଁ ଖାଦ୍ୟ ଖାଇବା ଉଚିତ? ତେବେ ବିଶେଷ କରି ଖରାଦିନେ ଥଣ୍ଡା ଜାତୀୟ ଖାଦ୍ୟ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥାଏ। ତେବେ ଆହୁରି ମଧ୍ୟ ଏହି ଋତୁରେ ମସଲାଯୁକ୍ତ କିମ୍ବା ଭାରୀ ଜିନିଷ ଖାଇବା ଦ୍ୱାରା ଉଦରଜନିତ ସମସ୍ୟା ମଧ୍ୟ ଦେଖାଯାଇପାରେ। ତେବେ ଜାଣନ୍ତୁ ଖରାଦିନେ କେଉଁ ସବୁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଲାଭଦାୟକ ଅଟେ। ତେବେ ଫ୍ରେଣ୍ଡସ୍, ପ୍ରଥମରେ ଆସୁଛି ତରଭୁଜ। ତେବେ ତରଭୁଜରେ ପ୍ରାୟ 90% ଜଳ ଥାଏ। ତେବେ ଏହା ଆପଣଙ୍କ ଶରୀର ପାଇଁ ଏବଂ ଆପଣଙ୍କ ଚର୍ମକୁ ହାଇଡ୍ରେଟ୍ ମଧ୍ୟ ରଖିବାରେ ସାହାଯ୍ୟ କରିଥାଏ। ତେବେ ଦ୍ୱିତୀୟରେ ଆସୁଛି ନଡ଼ିଆ ପାଣି। ତେବେ ନଡ଼ିଆ ପାଣି ଏକ ପୁଷ୍ଟିକର ଖାଦ୍ୟ। ଏହା ଆପଣଙ୍କୁ ପ୍ରତ୍ୟେକ ପେଟ ରୋଗରୁ ରକ୍ଷା କରିଥାଏ ଏବଂ ଶରୀରକୁ ଥଣ୍ଡା ମଧ୍ୟ କରିଥାଏ। ତେବେ ଏପରି ପାଣିପାଗରେ ନଡ଼ିଆ ପାଣି ପିଇବା ନିହାତି ଜରୁରୀ। ତେବେ ତୃତୀୟରେ ହେଉଛି ଲେମ୍ବୁ ରସ। ତେବେ ଗ୍ରୀଷ୍ମ ଋତୁରେ ପ୍ରଚୁର ପରିମାଣରେ ଲେମ୍ବୁ ପାଣି ପିଅନ୍ତୁ। ତେବେ ଏକ ଗ୍ଲାସ ଲେମ୍ବୁ ପାଣି ଆପଣଙ୍କୁ ଗରମରୁ ଆରାମ ପ୍ରଦାନ କରିଥାଏ। ତେବେ ଚତୁର୍ଥରେ ଆସୁଛି କାକୁଡ଼ି। ତେବେ କାକୁଡ଼ି ଆପଣଙ୍କ ଚର୍ମ ସହିତ କେଶକୁ ମଧ୍ୟ ସୁନ୍ଦର କରିଥାଏ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ମଧ୍ୟ ବାହାର କରିଥାଏ। ତେବେ ପଞ୍ଚମରେ ଆସୁଛି ମକା ମଞ୍ଜି। ତେବେ ମକା ସେବନ ଦ୍ୱାରା ଗ୍ରୀଷ୍ମ ଋତୁରେ ଶରୀରକୁ ଅନେକ ଲାଭ ଦେଇଥାଏ। ବର୍ତ୍ତମାନ ଷଷ୍ଠ ନମ୍ବରରେ ଆସୁଛି ଦହି। ତେବେ ଦହି ମଧ୍ୟ ଏପରି ଏକ ଜିନିଷ, ଯାହା ଗରମ ପାଗରେ ଶରୀରକୁ ଥଣ୍ଡା ରଖିଥାଏ। ତେବେ ଆପଣ ଏହାକୁ ପ୍ରତିଦିନ ଆପଣଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ ମଧ୍ୟ କରିପାରିବେ। ତେବେ ସାତରେ ଅଛି ସବୁଜ ପନିପରିବା। ଗ୍ରୀଷ୍ମ ଋତୁରେ ଲାଉ, କଖାରୁ, ଡାଲି ପରି ପନିପରିବା ଖାଇବା ଉଚିତ। ତେବେ ଏହା ମଧ୍ୟ ଆପଣଙ୍କ ଶରୀରକୁ ଥଣ୍ଡା ରଖିବ ଏବଂ ଜଳର ଅଭାବ ମଧ୍ୟ ରହିବ ନାହିଁ। ତେବେ ବର୍ତ୍ତମାନ ଆସୁଛି 8 ନମ୍ବରରେ ସାଲଡ଼। ତେବେ ଖାଦ୍ୟ ସହିତ ସାଲଡ଼ ରହିବା ନିହାତି ଜରୁରୀ। ବର୍ତ୍ତମାନ 10 ନମ୍ବରରେ ଆସୁଛି ଲସି। ତେବେ ଗ୍ରୀଷ୍ମ ଋତୁରେ ଛାସ୍ ଏବଂ ଲସି ପିଅନ୍ତୁ। ତେବେ ଏହା ଖାଦ୍ୟ ସହିତ କିମ୍ବା ଖାଦ୍ୟ ପୂର୍ବରୁ ପାନ କରାଯାଇପାରେ।